ଚକୁଳି ସହିତ ସମସ୍ତେ କେତେ କ'ଣ ଲଗେଇ ଖାଉଥିବେ, କିନ୍ତୁ ଆଜି ମୁଁ ସେୟାର କରୁଛି ଚକୁଳି ଆଉ ଆଳୁ କଷାର ଗୋଟେ ଇଣ୍ଟରେଷ୍ଟିଂ ଭିଡ଼ିଓ। ଆଳୁ କଷା ବନେଇବାର ଗୋଟେ ସିକ୍ରେଟ୍ ଟ୍ରିକ୍ ବା ମସଲା ଅଛି, ଯେଉଁଟାକି ମୁଁ ଆଜିର ଭିଡ଼ିଓରେ ସେୟାର କରିବି। ପ୍ରଥମେ ଏଇଠି ଆଳୁ କଷା ବନେଇବା ପାଇଁ ମୁଁ ସବୁ ଇନଗ୍ରେଡ଼ିଏଣ୍ଟକୁ ନେଇଯାଇଛି। ପିଆଜକୁ ଚପ୍ କରିକି ରଖିଛି, ଟମାଟୋ, ତା ସାଙ୍ଗରେ ଅଦା ରସୁଣର ପେଷ୍ଟ ଆଉ ଶୁଖିଲା ଲଙ୍କା ଆଉ କିଛି ଫୁଟଣ ଏସବୁ ନିଆଯାଇଛି। ତା ସହିତ ସିକ୍ରେଟ୍ ମସଲାରେ କ'ଣ କ'ଣ ରଖିଛି ସେଇଟା ମୁଁ ଗୋଳେଇକି ନେଇଛି ଆଉ ମୁଁ ସେଇଟାକୁ ଲାଷ୍ଟରେ ସେୟାର କରିବି। ପ୍ରଥମେ ତେଲକୁ ଗରମ କରିବେ। ତେଲ ଗରମ ହେଇଗଲା ପରେ ଏଠି ସୋରିଷ ତେଲ ହିଁ ନେବେ। ସୋରିଷ ତେଲ ନେଲେ ତାର ଟେଷ୍ଟ ଭଲ ଆସିଥାଏ। ସୋରିଷ ତେଲ ଗରମ ହେଇଗଲେ ସେଥିରେ ଫୁଟଣ ପକାଇବେ। ଫୁଟଣ ଟିକେ ଫୁଟିଗଲା ପରେ ଶୁଖିଲା ଲଙ୍କାକୁ ଫାଳ କରି ପକାଇବେ। ମୁଁ କମ୍ ରାଗ ଖାଏ, ସେଥିପାଇଁ ଅଳ୍ପ ନେଇଛି। ଯେଉଁମାନେ ଅଧିକ ଖାଉଥିବେ ଅଧିକ ଲଙ୍କା ମଧ୍ୟ ଫୁଟେଇ ପାରିବେ କିମ୍ବା କଞ୍ଚା ଲଙ୍କାଟା ମଧ୍ୟ ଫୁଟେଇ ପାରିବେ। ଶୁଖିଲା ଲଙ୍କା ଟିକେ ହେଇ ଆସିଲେ ସେଥିରେ ପିଆଜକୁ ଯେଉଁ କାଟିକି ରଖିଥିବେ ସେ ପକାଇଦେବେ। ମୁଁ ଏଠି 2ରୁ 3 ଜଣ ଖାଇଲା ଭଳିଆ ଆଳୁ କଷା କରିଛି, ତେଣୁ ଅଳ୍ପ ପିଆଜ ନେଇଛି। ପିଆଜ ଯେତେବେଳେ ଟିକେ କଲର୍ ଚେଞ୍ଜ ହେବ ବା ବ୍ରାଉନ୍ କଲର୍ ହେଇ ଆସିବ, ସେତେବେଳେ ରଖିଥିବା ଅଦା ରସୁଣ ପେଷ୍ଟ ଏବଂ ଟମାଟୋକୁ ପିଆଜ ଉପରେ ପକାଇଦେବେ। ପିଆଜ ଦେଖିବେ ଟିକେ ଭଲ ଟିକେ କଲର୍ ହେଇ ଆସିଲେ ଆଳୁ କଷାର କଲର୍ ମଧ୍ୟ ଭଲ ଆସିବ। ଏଥିପାଇଁ କୌଣସି ଆର୍ଟିଫିସିଆଲ୍ କଲର୍ ଆପଣଙ୍କୁ ୟୁଜ୍ କରିବା ପାଇଁ ପଡ଼ିବନି। ସେଥିରେ ଟମାଟୋ ଓ ଅଦା ରସୁଣର ପେଷ୍ଟ ଦେଇଦେବେ। ଟମାଟୋ ଓ ଅଦା ରସୁଣର ପେଷ୍ଟ ଦେଲା ପରେ ଟିକେ ଲୁଣ ପକାଇଦେବେ ଆଉ ତାପରେ ତାକୁ ଭଲ ଭାବରେ ଗୋଳେଇବେ। ଏବେ ଆସିଲା ଟାଇମ୍ ଆମେ ସେଇ ମସଲାକୁ ପକାଇବା। ତେବେ ତାହେଲେ ସେ ମସଲାରେ ମୁଁ କ'ଣ କ'ଣ ନେଇଛି? ସେଥିରେ ଟିକେ ଜିରା ଗୁଣ୍ଡ, ଟିକେ ଧନିଆ ଗୁଣ୍ଡ, ତା ସାଙ୍ଗରେ ସବୁଠାରୁ ଇମ୍ପୋର୍ଟାଣ୍ଟ ହେଉଛି କସ୍ତୁରୀ ମେଥି, ହଳଦୀ, ଲୁଣ। ସେଇଠି ଏକାଥରେ ମସଲାରେ ପକାଇ ଗୋଳେଇକି ତାକୁ ଅଧଘଣ୍ଟେ ଭଳିଆ ରଖିଦେଇଥିବେ। ତ ମସଲାଟା କ'ଣ ହେବ, ପାଣିରେ ଟିକେ ଭଲସେ ଭେଦି ଯାଇଥିବ, ତାକୁ ପକାଇଦେବେ। ମସଲାର ଖଦଡ଼ ଅଂଶ ନଥିବ, ସେ ପୁରା ପ୍ଲେନ୍ ବା ସ୍ମୁଥ୍ ପେଷ୍ଟ ପରିକା ହେଇଯାଇଥିବ। ତାକୁ ଭଲସେ ପକାଇଦେବେ। ତାକୁ ପକାଇଲା ପରେ ଘୋଡ଼େଇ ଘୋଡ଼େଇକି ମସଲାଟାକୁ ଭଲସେ କଷିବେ। ମସଲା ପୁରା କଷି ହେଇଗଲା ପରେ କାଟିକି ଯେଉଁ ସିଝା ଆଳୁ ନେଇଛନ୍ତି, ସିଝା ଆଳୁକୁ ରଖିଥିବେ। ସିଝା ଆଳୁର ଚୋପା ଛଡ଼େଇ ଦେବେ। ଚୋପା ଛଡ଼େଇ ଦେଲେ ଟିକେ ଭଲ ଲାଗେ। ଏଇ ଭିତରେ ଆମର ଆଳୁ କଷା ମଧ୍ୟ ରେଡ଼ି ହେଇଯାଇଛି। ଆଳୁ କଷା ଯେତେବେଳେ କରୁଛନ୍ତି, କେତେକ ଆଳୁକୁ ଟିକେ ମାନେ ଚକଟିକି ନେଇଯାଆନ୍ତୁ, କାହିଁକିନା ଏମିତି ହେଲେ ତରକାରୀଟା ଭଲ ବହଳିଆ ଆସିବ, ଖାଇବା ପାଇଁ ମଧ୍ୟ ଭଲ ଲାଗିବ। ଆଉ ଟିକେ ଝୋଳ ରଖିଥିବେ, କାହିଁକିନା ଆଳୁଟା ଯେତେବେଳେ ଝୋଳ ମାନେ ରଖିଥିବେ, ସେ ରହିଗଲା ପରେ ଆପେ ଆପେ ତାକୁ ଆବଜର୍ଭ କରିନେବ। ଦେଖନ୍ତୁ, ଲାଷ୍ଟରେ ମୁଁ ଚକୁଳି ସହିତ ଏଭଳି ଭାବରେ ଆଳୁ କଷାକୁ ଏନ୍ଜୟ କରୁଛି। ଭିଡ଼ିଓ ଯଦି ଭଲ ଲାଗିବ ତାହେଲେ ଭିଡ଼ିଓକୁ ଲାଇକ୍ କରିବେ, ଆମର ଚ୍ୟାନେଲକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିବେ।